ବର୍ତ୍ତମାନ ଆମେ ରେଡ଼ି ହେଇକି ବର୍ତ୍ତମାନ ବାହାରିଲେ କୋଉଠିକି? ଆମେ ବର୍ତ୍ତମାନ ବାଲେଶ୍ୱର ଯାଉଛେ ଆଉ ସେଠି ଭାଇ ବାହାଘର। ଏତେ ଆମେ ପୁରା ଯେତିକି ଫ୍ୟାମିଲି ମେମ୍ବର ସବୁ ବାହାରି ସାରିଛେ। ଗେଲି, ତତେ ନବାନି, ଏଇଠି ଓହ୍ଲେଇ ଦେଇଯିବା।
ସିଏ କୁଆଡ଼େ ଗଲା?
ତୋ ମାମା ପାଖରେ ବସିଛି। ବୁଢ଼ା ବାପାର କାଚ କାହିଁ ଖୋଲିବ, ଥାଉ। ବର୍ତ୍ତମାନ ଆମେ ବାହାରିଲୁ ବାଲେଶ୍ୱର ଆଉ ସେଠି ଗଲା ପରେ ଜଣାପଡ଼ିବ କେତେ ସାରା ଆରେଞ୍ଜମେଣ୍ଟ ହେଇଛି ସେଠି। ଆଶିଷ ସବିତା ମ୍ୟାରେଜ। ମୋ ନନାଙ୍କର ଆଜି ବାହାଘର। ଲାଜ ଲାଗୁଛି, ନନା ପଳଉଛନ୍ତି। ଆମର ଏଠି ସବୁ ବସିକି ସବୁ ଗ୍ୟାଙ୍ଗ ମିଟିଂ ଚାଲିଛି, କେମିତି କ'ଣ ହବ। ଏଇଠି ଆମର ପୂଜା ହେଇଛି। ଏତିକି ବର୍ତ୍ତମାନ ଥଣ୍ଡା ରହିଛି ସବୁ, ଆରେ ଫ୍ରିଜରେ ସବୁ ଅଛି। ବର୍ତ୍ତମାନ ଆମେ ଏଠି ବସେଇଛେ, ଆସି ପହଞ୍ଚି ଯାଇଛେ ବଡ଼ବାପାଙ୍କ ଘରେ।
ଇଏ କି ବେକାର କଥା କହିଲି, ଆମେ ଅନେଇଲେ ଫଟୋ ଉଠେଇବା ବୋଲି, ତୁ ଭିଡିଓ କରିବାରେ ବ୍ୟସ୍ତ।
ଏପଟେ ନାନୀ ହେରିକା ସବୁ ବସିଛନ୍ତି, ବୁଢ଼ାପା, ମା, ମମି ସେପଟେ।
ଏ ବୁଢ଼ାପା କାହାନ୍ତି, ଏ ବୁଢ଼ୀ ମା।
ଏ ମିଷ୍ଟେକ୍ ଫ୍ଲୋରେ କହିଦେଇଛି।
ଗୋଟେ ଫଟୋ ଉଠା।
ଫଟୋ ଉଠାଯିବ ବର୍ତ୍ତମାନ। ନନା ବାହାଘର ପାଇଁ କେତେ ଖୁସି ମମି ଆଜି?
ବହୁତ।
ଆଜି ନନା ବାହାଘର, ଛୁଆ ମା କେତେ ଖୁସି?
ଛୁଆ ମା, ଛୁଆ ବାପା।
ନାନୀ କେତେ ଖୁସି?
ହଁ, ବହୁତ ଖୁସି, କିନ୍ତୁ ହାଲିଆ ଫିଲା ଲିଲାର ବହୁତ।
ତମମାନେ କେତେ ଖୁସି ସବୁ?
ନାଚିବା ଲାଗି ପ୍ରିପାରେସନ ଚାଲିଛି।
କାହିଁ ତ ଗୁଡ଼ ଉପରେ ଗୁଡ଼ ପକେଇ ବଇଛୁ? କେତେ ଖୁସି ଆଉ? ବହୁତ ଖୁସି।
ନାଚିବାକୁ ଯିବା ନା, ମୁଁ ଏତେ ବର୍ଷ ପରେ ଗୋଟେ ଚାନ୍ସ ମିଳୁଛି, ନାଚିବି।
ମୁଁ ବି ବହୁତ ଖୁସି, ସମସ୍ତେ ଯାହା କହିଲେ ମୋର ଡିଟୋ।
ନା, ଆପଣ ନାଚିବେନି, ତାଙ୍କ ରାସ୍ତା ଖରାପ, ତାଙ୍କ ଗାଁ ରାସ୍ତା ଖରାପ, ଆପଣ ନାଚିବେନି।
ନା, ଆମେ ନାଚିବୁ, ସେ ରାସ୍ତା ଉଠିକି ପୁଣି ଆଉଥରେ ନାଚିବ।
ପଡ଼ିଗଲୁ ଯଦି କିଏ ସେ ଜିମ୍ମେଦାରୀ ହବ?
ଭଲ ହେଇଥାନ୍ତା।
ଆଜ୍ଞା।
ଏଇଠି ଗୋଟେ ଡିଜେ ହେଇଥିଲା ଆହୁରି ଭଲ ହେଇଥାନ୍ତା।
ହଁ, ଏଇଠି ନାଚୁନୁ।
ଏଇଠି ନାଚିଲେ ଥକି ଗଲେ ସେଇଠି ନାଚି ପାରିବେନି।
ଦେଖିଦେଇ ଯାଇଥାନ୍ତା।
ହଁ ନା, ନିଦ ହଉନି ଟିକେ, ପରେ ଯିବା। ହାଲିଆ ଲାଗୁଛି କିନ୍ତୁ
ନିଦ ହବନି ବି।
ଆମର ବାହାଘର ପାଇଁ ସମସ୍ତେ ବହୁତ ଖୁସି ଅଛନ୍ତି। ଏଠି ସବୁ ରେଡ଼ି।
ଆଉ ତୋ ବିଷୟରେ କିଛି କହିଲୁନି, ଆମର ପଚାରିଲୁ।
କେତେ ବଢ଼ିଆ ପ୍ରିଣ୍ଟ ହେଇଛି, ବଢ଼ିଆ ଲାଗୁଛି। ବଢ଼ିଆ।
ସେଇଗୁଡ଼ା ଷ୍ଟାର୍ଟିଂରୁ।
ସେଟା ହଳଦୀ ମେଞ୍ଚେ ଥୋଇଦେ, ତାପରେ ଥୋଇଦେବୁ, ସେ ପଡ଼ିବନି।
ହଳଦୀ ମେଞ୍ଚେ ଥୋଇଦେଇକି ତାପରେ
ବଢିଆ ବୁଦ୍ଧି ମାନ୍ୟ।
ଅଳ୍ପ
ଆରେ ସିଏ ଲଗେଇବେ ପୁଣି।
ଅଳ୍ପ ଦିଅ, ଏଇଟା ଦି ତିନି ଭାଗ ହବ।
ଗୋଟେ
ସେ ପତ୍ର ଡେମ୍ଫଟା ପୂର୍ବକୁ କର। ଗାଧେଇ ସାରିଲା ପରେ ପିନ୍ଧିବ।
କାନ୍ଧର ଦିଟା ସେ ଥାଉ, ସେଇଟା ପୁରୁଣା ପିନ୍ଧିବେ।
ସେ ଖୋଲୁନି।
ଦେ, ଗୋଟା ଗୁଆ ଗୋଟେ ଗୋଟେ ଦିଅ। ପାଟିର ଗୋଟେ ଦିଅ।
ପାଟି ନାନୀ
ଦିଟା ଦିଅ।
ଜାକିଥିବ।
ଧୀରେ ଧୀରେ ଧୀରେ।
କିଏ? ବାସ୍, ତାକୁ ଦିଅ, ତାକୁ ଏଥର ଖଣ୍ଡ ପାଣି ଛିଞ୍ଚି ହବ। ଆଉ
ସମସ୍ତେ ଟିକେ ଟିକେ ମାରିଦିଅ।
ଜଣେ ଜଣେ ଢାଳି ଦିଅ, ଯିଏ ଦେଇ ସାରିଲାଣି ପଳ।
ତାପରେ ସେଇ ଯୋଉ ପାଣି ତୋଳା ପାଣିଟା ଟିକେ ଛିଞ୍ଚିବ, ତାପରେ ତାର ବାଥରୁମ ଯାଇ ଗାଧେଇବ।
ହଁ।
ଆସନ୍ତୁ ଆସନ୍ତୁ।
ହଳଦୀଟା ଭଲ ମେକଅପ୍ କରିଦିଅ।
ସେ ଦୀପଟା ଭାଙ୍ଗିବେନି।
ସେପଟେ ସାଇଡ୍ ନାଇଁ, ଖାଲି ଟିକେ ସାଇଡ୍।
ସେଟା ଏବେ ଭାଙ୍ଗିକି ବା ଗାଧାନ୍ତି। ଦୀପଟା ଭାଙ୍ଗିକି ଗାଧେଇବେ। ସେ ଯୋଉ ସାତ ଇଏ ଏଇଟା ରଖିଦିଅନ୍ତୁ ନା।
ଆଉ ସେ କାଣ୍ଡ ପକେଇକି ରଖିଦିଅ।
ସେ ସରିଲାଣି, ଚାଲ।
ହଁ, ମାଲ ତାକୁ ପୁରା ହୋତା ହେଲାଣି, ଏଥର କାଟିଦେବେ, ସବୁ ରଖିଦିଅ।
ଏବେ କାଢିଦବ ତାହେଲେ।
ହଁ, କାଟିଦିଅ।
ସେ ଭିତରେ
ସେ ଯିବ ଏଥର ଗାଧେଇବ ଆଉ।
ଏ କାହାର ଫୋନ ବେ? ମୋର।
ଯା ବା।
ନା, ସେଠି ଆମେ 15-20 ମିନିଟ୍ ଲାଗିବ ଅତି ବେଶୀ।
ତାରି ଭିତରେ ବସିଛୁ, ଝରକା ଗୋଟେ ଗଳି ପଡ଼ିବ ହେଲା। ତାପରେ ଯାଇକି ଆମର ଯୋଉ ଲକ୍ଷ୍ମୀନାରାୟଣ ମନ୍ଦିର, ସେଠୁ ଗୋଟେ ଗୁଆ କାଢିବୁ। ଲକ୍ଷ୍ମୀନାରାୟଣ ଆଗେଇ ଆସିଲୁ, କିଛି ନାହିଁ, ତାଙ୍କ ନାଁ ଚିନ୍ତା କରି ପକେଇବୁ ହେଲା। ଆଉ ସେଠୁ ଗଲ ଆଉ ଗୋଟେ
ଆଜ୍ଞା।
ଡ୍ରେସଟା କଣ ଟିକେ ହଉନି, ତାକୁ ଟିକେ ଦେଖ।
ଓକେ, ନାନୀ ଅଛନ୍ତି ପରା, ସବୁ ଦେବେ। ନାନୀଙ୍କର ଏଇ ହେୟାର ଷ୍ଟାଇଲ୍ ମୋତେ ବଢ଼ିଆ ଲାଗେ, ସେ ନିଜେ ନିଜେ କରନ୍ତି। ଆଙ୍କମାନଙ୍କ ହେୟାର ଷ୍ଟାଇଲ୍ ଦେଖ, ଚିଙ୍ଗିଡ଼ି ଏଇ। ବାପି ଆସିଛନ୍ତି ବର୍ଦରତେ। ଆଉ ଆମେ ପଳେଇ ଯାଉଛୁ ଏବେ, ତୁ ତ ରହିବୁ ତ ଆଉ, ତୁ ବୁଢ଼ା ତ ରହିବୁ ଆଉ। ହୁଁ।